ଘରେ ପହଞ୍ଚିଲେ ବିର୍ଜୁ। 25 ବର୍ଷ ପରେ ସେ ନିଜ ଘରକୁ ଫେରିଛନ୍ତି। 25 ବର୍ଷ ତଳେ ସେ ଘର ଛାଡ଼ିଥିଲେ। ତା ବର୍ତ୍ତମାନ ପ୍ରଶାସନ ତାଙ୍କୁ ନେଇ ଘରକୁ ଫେରୁଛି ଏବଂ ଧୀରେ ଧୀରେ ତାଙ୍କୁ ଶୋଭାଯାତ୍ରା କରି ମଧ୍ୟ ନିଆଯାଉଛି। ପବନ ତିୱାରୀ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହୁଛନ୍ତି। ପବନ, ଜାଣିବାକୁ ଚାହିଁବି ବର୍ତ୍ତମାନ ବିର୍ଜୁ କୁଲୁ କେଉଁଠି ଅଛନ୍ତି ଏବଂ ଯାହା ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଉଥିଲା କି ଶୋଭାଯାତ୍ରା କରି ତାଙ୍କୁ ଘରକୁ ନିଆଯିବ।
ରଶ୍ମିରଞ୍ଜନ, ଟିକେ ଚିତ୍ର ଦେଖିବା ପାଇଁ ଚାହିଁବା। ସମ୍ପୂର୍ଣ୍ଣ ଦେଶୀ ରୀତିନୀତିରେ ଆଦିବାସୀ ପରମ୍ପରାରେ ଯେଉଁ ରହିଛି, ଜଣେ ବନ୍ଧୁ ଯେହେତୁ ଘରକୁ ଫେରିଛନ୍ତି, ଆଜି ତାଙ୍କ ମାଟିର ପୁଅ, ତାଙ୍କର ଭାଇ ଆଜି ଘରକୁ ଫେରିଛନ୍ତି, ତେଣୁକରି ଆଦିବାସୀ ରୀତିନୀତିରେ ନାଚୁଛନ୍ତି, ବାଜା ବାଜୁଛି, ନାଚ ମଧ୍ୟ ହେଉଛି ଏବଂ ଧୀରେ ଧୀରେ ବିର୍ଜୁ ନିଜ ଜନ୍ମ ଘରକୁ, ନିଜର ଜନ୍ମ ମାଟିକୁ ଫେରିବାକୁ ଆସିଲେଣି, ପହଞ୍ଚି ସାରିଛନ୍ତି ତାଙ୍କ ଗାଁରେ। ଏବଂ ଗାଁର ଯେଉଁ ପରମ୍ପରା ରହିଛି, ଯେଉଁ ଆଦିବାସୀ ଯେଉଁ ପରମ୍ପରା ରହିଛି, ଆଦିବାସୀ ପରମ୍ପରାରେ ତାଙ୍କୁ ସ୍ୱାଗତ କରିବା ପାଇଁ ପୁରା ଗାଁ ଆଜି ମସଗୁଲ। ସମସ୍ତେ ଆଜି ନିଜ ଭାଇକୁ, କିଏ ନିଜର ପୁତୁରାକୁ, କିଏ ନିଜର ଦାଦାକୁ, କିଏ ସମସ୍ତଙ୍କୁ ନିଜ ନିଜର ବନ୍ଧୁ ପରିଜନକୁ ଦେଖିବା ପାଇଁ, ଭେଟିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସିଧାସଳଖ ଭାବେ ଚିତ୍ର ଦେଖନ୍ତୁ, ଯେମିତି ସବୁ ବ୍ୟବସ୍ଥା କରାଯାଇଛି, ଯେମିତି ଆପଣ ଆଦିବାସୀ ରୀତିନୀତିରେ ତାଙ୍କୁ ପୂଜା ଅର୍ଚ୍ଚନା ପ୍ରତିଜ୍ଞା ନେବା। ଆପଣ ଭାଇଙ୍କୁ ଆଜି ପୂଜା କଲେ? ପୂଜା କଲେ ଭାଇ?
ମାମୁଁ, ମାମୁଁ, ମାମୁଁ।
ମାମୁଁ, ଆପଣ କେମିତି ପୂଜା କଲେ?
ସାର୍, ଆମେ ଆରତି ଉତାରିକି କଲୁ। ବହୁତ ଖୁସିରେ ଆମେ ତାଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ସ୍ୱାଗତ କରିକି ନେଇକି ଯାଉଛୁ। ବହୁତ ଖୁସି ଅଛୁ କି 20 ବର୍ଷ ପରେ ସେମାନେ ଆମ ଘରକୁ, ଆମ ଗାଁକୁ, ଆମ ଜନ୍ମ ମାଟିକୁ ଫେରି ଆସିଛନ୍ତି। ସେଥିପାଇଁ ବହୁତ ଖୁସି ସାର୍, ଆମେ କଥାରେ କହିପାରିବାନି କେତେ ଖୁସି ଅଛୁ।
କିନ୍ତୁ ସେ ଜନ୍ମ ମାଟିକୁ ଫେରି ଆସିଲେ 25 ବର୍ଷ ପରେ, ନିଶ୍ଚିତ ଆପଣ ମାମୁଁ ହିସାବରେ ମାମୁଁଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା।
ମାମୁଁ ଆଉ ଭଲରେ ରୁହନ୍ତୁ, କ'ଣ ଆପଣ ତାଙ୍କୁ ସେବା କରିବେ?
ସାର୍, ମୁଁ ତ ସେବା କରିପାରିବି କି ତାଙ୍କୁ ଦେଖଭାଲ, କ'ଣ ଖାଇବେ କ'ଣ ନାହିଁ, କେମିତି ରହିବେ, ସେସବୁ ଦେଖାଶୁଣା କରିପାରିବି।
ଆଜି ସ୍ପେଶାଲ କ'ଣ ହବ ମାମୁଁ ପାଇଁ?
ସାର୍, ସ୍ପେଶାଲ ଏବେ ପର୍ଯ୍ୟନ୍ତ ଜଣା ପଡ଼ିନି ଆମେ କ'ଣଟା କରିବା। ବର୍ତ୍ତମାନ ତାଙ୍କୁ କେମିତି ଆମେ ନେଇକି ଯିବା ଘରକୁ ତା ଚାଲିଛି, ତାଙ୍କୁ welcome କରୁଛୁ।
ଆଜ୍ଞା, ନିଶ୍ଚିତ ରୂପରେ ଦେଖୁଥିଲେ ଭିଜୁଆଲ୍ସ, ଯେଉଁ ଆଦିବାସୀ ପରମ୍ପରାରେ ଯେଉଁ ରହିଛି, ଜଣେ ଭାଣିଜୀ ତାଙ୍କ ମାମୁଁକୁ ସ୍ୱାଗତ କରିବା ପାଇଁ ଯେପରି ଭାବରେ ଆମ ଘରକୁ କୁନୁଆ ଆସିଲେ ଯେମିତି ସବୁ ବ୍ୟବସ୍ଥା ହେଇଥାଏ, ସବୁ ବ୍ୟବସ୍ଥା କରାଯାଇଛି। ଏବଂ ତାଙ୍କ ଗାଡ଼ିରେ ମଧ୍ୟ ବିରଜୁ ଯେଉଁ ଗାଡ଼ିଟି ଦେଖାଯାଉଛି, ଗାଡ଼ିରେ ବିରଜୁ ତାଙ୍କ ଘରକୁ ଯାଉଛନ୍ତି। ତାଙ୍କର ଯେହେତୁ ବହୁତ 2000ରୁ ଅଧିକ କିଲୋମିଟର ଅମୃତସରରୁ ଆଜି ନିଜ ଗାଁକୁ ଫେରୁଛନ୍ତି, ନିଜ ଜନ୍ମ ମାଟିକୁ ଫେରୁଛନ୍ତି, ତେଣୁକରି ନିଶ୍ଚିତ ଭାବେ ସେ ଟିକିଏ ଟାୟାର୍ଡ ନିଶ୍ଚିତ ଅଛନ୍ତି ଏବଂ ତା ସହିତ ଟିକେ ମାନସିକ ମଧ୍ୟ ଟିକେ ପ୍ରେସର ଅଛନ୍ତି, ଟିକେ ଟେନସନରେ ଅଛନ୍ତି ନିଶ୍ଚିତ ରୂପରେ। ଯେହେତୁ ଜେଲ୍, ପାକିସ୍ତାନ ଜେଲରେ 20 ବର୍ଷ ପରେ ନିଜ ଜନ୍ମ ମାଟିକୁ ଫେରୁଛନ୍ତି, ତାଙ୍କ ଜନ୍ମ ମାଟି ଆଜି ସ୍ୱାଗତ କରୁଛି ସମସ୍ତଙ୍କୁ। ଯେଉଁ ଗାଁରେ ଯେତେ ବି ଲୋକ ଥିଲେ, ଛୋଟଠାରୁ ବଡ଼ ସମସ୍ତେ ଆଜି ହାଜର ହେଇଛନ୍ତି, ତାଙ୍କର ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ବିରଜୁ ଆଜି ପାକିସ୍ତାନ ଜେଲରୁ ବିରଜୁ ଆଜି ନିଜ ଗାଁକୁ ଫେରୁଛନ୍ତି। ଏବଂ ଆଗ ଆଗରେ ଦେଖନ୍ତୁ, ଆଗ ଆଗରେ ଯେଉଁ ଆଦିବାସୀଙ୍କର ଯେଉଁ ପାରମ୍ପରିକ ଯେଉଁ ବାଜା ଥାଏ, ପାରମ୍ପରିକ ଯେଉଁ ନାଚ ଥାଏ, ନାଚ ଚାଲିଛି। ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ବର୍ଗର, ମାନେ ଆପଣ ଛୋଟ ଛୁଆଠୁ ଆରମ୍ଭ କରିକି ବଡ଼ ଯାଏଁ ସମସ୍ତେ ତାଙ୍କ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି। ଏବଂ ଆମେ ଆପଣଙ୍କୁ ଚିତ୍ର ମାଧ୍ୟମରେ ଦେଖେଇବୁ ଆଦିବାସୀର ଯେଉଁ ପରମ୍ପରା। ସୁନ୍ଦରଗଡ଼ ମାଟି ହେଉଛି ଆଦିବାସୀର ମାଟି ଏବଂ ଏ ବୀର ମାଟି ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ସିଧାସଳଖ ଭାବରେ ଆପଣ ଚିତ୍ର ଦେଖନ୍ତୁ, ଟିକେ ଦେଖନ୍ତୁ, ସିଧାସଳଖ ଭାବରେ ଦେଖନ୍ତୁ ଚିତ୍ର, କିପରି ଭାବରେ ଆଦିବାସୀ ମହିଳା ଏବଂ ପୁରୁଷ ଯେଉଁମାନେ ଅଛନ୍ତି କାନ୍ଧକୁ କାନ୍ଧ ଯୋଡ଼ି, ଅଣ୍ଟାରେ ହାତ ପକାଇ ସେ ଦେଖନ୍ତୁ ଟିକେ ଚିତ୍ର ଏବଂ ଗୀତ, ଟିକେ ଗୀତ ମଧ୍ୟ, ଟିକେ ଗୋଟେ ଗୀତ ମଧ୍ୟ ଯେଉଁମାନେ ଯେଉଁ ଗାଉଛନ୍ତି ଗୀତ, ଜଣଙ୍କଠୁ ପ୍ରତିଜ୍ଞା ନେବା ପାଇଁ ଚାହିଁବା, ଜଣଙ୍କଠୁ ପ୍ରତିଜ୍ଞା ନେବା, ତାଙ୍କ ଗୀତ କ'ଣ, କୋଉ ଗୀତ ଗାଇକି ଆପଣ ନାଚୁଛନ୍ତି, ଗୀତ କ'ଣ?
ସାଦରୀ।
ଗୀତ ଟିକେ ଗାଆନ୍ତୁ, ଗୀତ ଟିକେ ଗ, ଗୀତ ଟିକେ ଗ, ଗୀତ ଟିକେ ଗ, କେନ୍ ଗୀତ ଗାଉଛ?
हाँ।
ଗ ଗ ଗ ଗ, ଟିକେ ଗ।
कहाँ से जीवन पता थे, कहाँ से जीवन पता थे, देख लवा तो सुन लवा तो प्रभु कर वचन यवा थे, लवा तो सुन लवा तो प्रभु कर वचन यवा थे।
ରଶ୍ମିରଞ୍ଜନ, କିପରି ଭାବରେ ନିଜେ ସମସ୍ତ ଏ ଯେଉଁ ଜନ୍ମ ମାଟି ଯେଉଁ ରହିଛି ବିର୍ଜୁଙ୍କର ଜନ୍ମ ମାଟିର ସବୁ ଗାଁର ସମସ୍ତ ଲୋକ ଏକାକାର ହେଇଛନ୍ତି ଏବଂ ସମସ୍ତେ ନାଚ ଗୀତରେ ମସଗୁଲ ହେଇଛନ୍ତି। ସମସ୍ତେ ଯେଉଁ ସମୟକୁ ଅପେକ୍ଷା କରି ରହିଥିଲେ, ଯେତେବେଳେ ଖବର ଆସିଥିଲା ଯେ ବିର୍ଜୁ ପାକିସ୍ତାନ ଜେଲରେ ଅଛି ଏବଂ ଗତ ବର୍ଷ ଖବର ଆସିଥିଲା ଯେ ବିର୍ଜୁ ଜୀବିତ ଅଛନ୍ତି, ଏଇ ଗାଁର ଏବଂ ତାଙ୍କର ବନ୍ଧୁବାନ୍ଧବ ମଧ୍ୟ ଭାବୁଥିଲେ ଯେ ବିର୍ଜୁ ବୋଧେ ଆଉ ଏ ଦୁନିଆରେ ନାହାନ୍ତି, କିନ୍ତୁ ତାହା ମିଛ ପ୍ରମାଣିତ ହେଇଛି।
ଏବଂ ପବନ, ଏ ଚିତ୍ର ହିଁ ବୟାନ କରେ ଯେତେବେଳେ ଗୋଟିଏ ମାଟିର ପୁଅ 20 ବର୍ଷ 25 ବର୍ଷ ପରେ ଫେରୁଛନ୍ତି ଏବଂ କିଭଳି ଭାବରେ ପରମ୍ପରାଗତ ଆଦିବାସୀର ଯେଉଁ ଲୋକ ରହିଛନ୍ତି ସେମାନେ କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରନ୍ତି, ଏଇ ଚିତ୍ର ହିଁ ବୟାନ କରୁଛି କେତେ ଭଲ ପାଇବା ସେମାନଙ୍କ ମଧ୍ୟରେ ରହିଛି।
ଗୋଟିଏ ଭାଇ ଆଜି ନିଜ ଜନ୍ମ ମାଟିକୁ ଫେରିଛି। ନିଶ୍ଚିତ ରଶ୍ମିରଞ୍ଜନ, ଆପଣ ଯେଉଁ ନାଚ ଗୀତ ଦେଖିଲେ, ବାଜା ଗାଜା ଦେଖିଲେ, ସମସ୍ତେ ମସଗୁଲ ହେଇଯାଇଛନ୍ତି। ଆଜି ଯେମିତି ସତ ଯେମିତି ଏ ଗାଁରେ ଦୁର୍ଗା ପୂଜା ବା ଗୋଟେ ବଡ଼ ପର୍ବ ଆସିଛି ବା ପର୍ବପର୍ବାଣୀ, ସମସ୍ତେ ମସଗୁଲ ହେଇଯାଆନ୍ତି। ଏବଂ ପାକିସ୍ତାନ ଜେଲରୁ ଜଣେ ତାଙ୍କର ଭାଇ ମାଟିର ପୁଅଟେ ଆଜି ଘରକୁ ଫେରିଛି, ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଦେଖନ୍ତୁ ରଶ୍ମିରଞ୍ଜନ, ଆଜି ଖାଇବା ପିଇବା ମଧ୍ୟ କରାଯିବ। ଯେଉଁ ଭାଣିଜୀ ଜଣଙ୍କ ଯେଉଁ ପ୍ରତିକାର ଶୁଣୁଥିଲେ ଆପଣ, ସେ ଭାଇ ମାମୁଁ ପାଇଁ ଆଜି ବହୁତ ସ୍ୱାଦିଷ୍ଟ ଭୋଜନ ମଧ୍ୟ ତିଆରି କରିବେ। ଗାଁରେ ଏମିତି କୌଣସି ଗୋଟିଏ ଲୋକ ବି ନାହିଁ ଯିଏକି ବିର୍ଜୁଙ୍କୁ ଦେଖା କରିବା ପାଇଁ, ବିର୍ଜୁଙ୍କ ସହିତ ଟିକେ ସେଲ୍ଫି ନେବା ପାଇଁ ହଉ ବା ବିର୍ଜୁଙ୍କ ସହିତ ଟିକେ କଥାବାର୍ତ୍ତା ହେବା ପାଇଁ କେହି ବି ଯେମିତି ବ୍ୟକ୍ତି ନାହାନ୍ତି ଯିଏକି ସେ ଆଜି ବିର୍ଜୁଙ୍କୁ ଦେଖା କରିବେ ନାହିଁ। ଟିକେ ବିର୍ଜୁଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା, ତାଙ୍କ ଗାଁକୁ ପହଞ୍ଚିଛନ୍ତି। ରଶ୍ମିରଞ୍ଜନ, ଟିକେ ପ୍ରତିକ୍ରିୟା ନେବା। आप गांव पहुंच चुके हैं, खुश हैं?
हम गांव पहुंच चुके हैं।
बहन से मुलाकात हुआ? गांव में एक बहन थी आपकी, अपनी बहन थी।
हाँ, अपना बहन से बात कर दी।
क्या बात हुआ बहन से? रोए क्या? मन दुख हुआ बहन को देखे इतना दिन बाद, मन में दुख है?
रोने लगा मेरे सामने। हाँ।
ଦେଖନ୍ତୁ ରଶ୍ମି, ଦେଖନ୍ତୁ ଯେତେ ବି ଗାଁର ଅଛନ୍ତି ସମସ୍ତେ ନିଜର ବନ୍ଧୁବାନ୍ଧବ ଯେଉଁ ଅଛନ୍ତି, ଯେଉଁ ଆପଣଙ୍କର ଯେଉଁ କୁହାଯାଉଛି ଆଦିବାସୀ ପରମ୍ପରାରେ ହାତ ମିଶାଇକି ତାଙ୍କୁ ସ୍ୱାଗତ କରୁଛନ୍ତି, ତାଙ୍କୁ ଗାଡ଼ିରୁ ଓହ୍ଲାଯାଉଛି, ତାଙ୍କ ଘର ଆସି ସାରିଛି। ରଶ୍ମିରଞ୍ଜନ, ଏ ହେଉଛି ହିଁ ସବୁଠୁ ବଡ଼ କଥା। ଯେଉଁ 25 ବର୍ଷର ଯେଉଁ ଅପେକ୍ଷା ଥିଲା, ଯେଉଁମାନେ ଆଶା ଛାଡ଼ି ଦେଇଥିଲେ, ସେ ଆଶା ଏବେ ପୂରଣ ହେଇଛି।
ଏବଂ ପବନ, କୋଉଠି ନା କୋଉଠି ବିର୍ଜୁଙ୍କୁ ବଡ଼ ଆଶ୍ୱସ୍ତି ମିଳିଥିବ, କାରଣ ଦୀର୍ଘ 25 ବର୍ଷ ପରେ ବର୍ତ୍ତମାନ ସିଏ ଫେରୁଛନ୍ତି ଏବଂ ତାଙ୍କ ଗାଁ ନିଜ ମାଟିରେ ମଧ୍ୟ ପହଞ୍ଚି ସାରିଛନ୍ତି।
ଭାଇଟି ନିଜ ଘରକୁ ଫେରିଛି। ଏ ଯେଉଁ ଭାବ ବିହ୍ୱଳ ଯେଉଁ ସ୍ଥିତି,
ଇଏ ସବୁଠୁ ବଡ଼ ଆଶ୍ୱସ୍ତି ଏବଂ ଖୁସିର ବିଷୟ।
ନିଶ୍ଚିତ ରୂପେ ରଶ୍ମିରଞ୍ଜନ, ଏହା ଆପଣଙ୍କ ପାଇଁ ହେଉ ବା ମୋ ପାଇଁ ହେଉ ବା ଯେଉଁମାନେ ଓଟିଭି ମାଧ୍ୟମରେ ବା ଗଣମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ଆମ ଓଟିଭି ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଦେଖନ୍ତୁ ଆଦିବାସୀ ପରମ୍ପରାରେ ଯେଉଁ ରହିଛି ନିଜ ଜନ୍ମମାଟିକୁ ସେ ଫେରି ସାରିଛନ୍ତି, ପହଞ୍ଚି ସାରିଛନ୍ତି। ନିଜର ଭଉଣୀ, ନିଜର ସମ୍ପର୍କୀୟ ସମସ୍ତେ ତାଙ୍କୁ ପାଛୋଟି ନେଉଛନ୍ତି। ରଶ୍ମିରଞ୍ଜନ, ଏହାଠୁ ବଡ଼ କଥା ଆଉ କ'ଣ ହେଇପାରେ? ଯେଉଁ ଗୋଟେ ଭଉଣୀଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ, ତାଙ୍କ ଭଉଣୀ କହିଛି ଆଜି ବିର୍ଜୁ ପୁନର୍ଜନ୍ମ ପାଇଛି, ସିଏ ଆଉ ଫେରିବ ନାହିଁ ବୋଲି ତାଙ୍କର ଆଶା ଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ବିର୍ଜୁଙ୍କର ମା ବାପା ମଧ୍ୟ କାନ୍ଦି କାନ୍ଦି ନିଜର ପ୍ରାଣତ୍ୟାଗ ମଧ୍ୟ କରିସାରିଛନ୍ତି। ଏ ଦୁନିଆରେ ଆଉ ନାହାନ୍ତି ବିର୍ଜୁଙ୍କ ମା ବାପା ରଶ୍ମିରଞ୍ଜନ, କିନ୍ତୁ ବିର୍ଜୁ ଆଜି ଫେରିଛନ୍ତି, ନିଜ ଜନ୍ମମାଟିକୁ ଫେରିଛନ୍ତି। ସେ ଯେଉଁ ଖୁସି ରହିଛି, ଯେଉଁ ମାଟିର ଯେଉଁ ଗୋଟେ କୁହାଯାଏ ମାଟିର ଯେଉଁ ମହକ, ପାକିସ୍ତାନ ମାଟିରେ ଥିଲେ, ପାକିସ୍ତାନ ଜେଲରେ ଥିଲେ 20 ବର୍ଷ, ଗୋଟିଏ ଦୁଇ ବର୍ଷ ନୁହେଁ, 20 ବର୍ଷ ଧରି ସେ ନିଜ ଜେଲରେ ଥିଲେ ଏବଂ କେତେ କଷ୍ଟରେ ନଥିବେ ରଶ୍ମିରଞ୍ଜନ, ଏହା ଆପଣ ଅନୁମାନ କରିପାରୁଥିବେ ଷ୍ଟୁଡ଼ିଓରେ ବସିକି। କିନ୍ତୁ ନିଜ ଜନ୍ମ ମାଟିକୁ ପହଞ୍ଚିଛନ୍ତି, ନିଜ ଜନ୍ମ ମାଟିରେ ପାଦ ଥାପି ସାରିଛନ୍ତି। ତେଣୁକରି ଟିକେ କିଛି ରିଆକ୍ସନ୍ ମଧ୍ୟ ନେବା ପାଇଁ ଚେଷ୍ଟା କରିବା ଗାଁ ଲୋକଙ୍କର। ଆଜ୍ଞା, ଆପଣ ଖୁସି ଅଛନ୍ତି ବିର୍ଜୁ ଭାଇ ପହଞ୍ଚିଗଲେ?
ଆମେ ବହୁତ ଖୁସି ସାର୍, ତାଙ୍କର ପୁନର୍ଜନ୍ମ ହେଇଛି ଆଉ ଆମର ନିଜର ଲୋକକୁ ଆମେ 25 ବର୍ଷ ପରେ ଆମେ ପାଇପାରିଛୁ। ଧନ୍ୟବାଦ।
କ'ଣ କହିବେ ତାଙ୍କୁ ସ୍ୱାଗତ କରିବା ପାଇଁ? ଖାଇବା ପିଇବା କିଛି ପ୍ରସ୍ତୁତ ହବ, ନାଚ ଗୀତ ହବ ସନ୍ଧ୍ୟାରେ?
ହଁ ସାର୍, ଖାଇବା ପିଇବା ବି ପ୍ରୋଗ୍ରାମ ଅଛି, ନାଚ ଗୀତ ତ ଏବେଠୁ ଚାଲିଛି ଆଉ ଚାଲିବ ଆଜି ଦିନ ରାତି ପୁରା।
ଆଜ୍ଞା, ତାଙ୍କ ସହିତ ଟିକେ ସୁଖ ଦୁଃଖ ହେବେ, ପାକିସ୍ତାନରେ କେମିତି ରହୁଥିଲେ ଟିକେ, ସେ ତ କଥା ହେଇପାରୁନାହାନ୍ତି, କିନ୍ତୁ ତାଙ୍କ ସହିତ ଟିକେ ସୁଖ ଦୁଃଖ ହେବେ ନା ନାହିଁ?
ଠିକ ଅଛି ସାର୍, ଆମେ ନିଶ୍ଚୟ ତାଙ୍କର ସୁଖ ଦୁଃଖ ଏବେଠୁ ଭବିଷ୍ୟତ ପୁରା ଆମେ ତାଙ୍କର ସାଙ୍ଗରେ ରହିବୁ।
ପୁରା ଏଣ୍ଡ ଯାଏଁ, ଜୀବନର ଶେଷ ଯାଏଁ ଆପଣ ତାଙ୍କ ସହିତ ରହିବେ? କୌଣସି ସୁଖ
ହଁ ସାର୍, ଆମେ ସବୁ ସୁଖ ଦୁଃଖରେ ଆମେ ତାଙ୍କୁ ସାହାଯ୍ୟ କରିବୁ।
ଆଜ୍ଞା, ଆଜି ପୁରା ଗାଁ ସମସ୍ତେ ଆସିଛନ୍ତି ଏଠିକି ତାଙ୍କୁ ଦେଖିବା ପାଇଁ।
ପୁରା ଗାଁ କ'ଣ, ପୁରା ପଞ୍ଚାୟତ ଆସିଛନ୍ତି ଆଜ୍ଞା। ଠିକ ଅଛି।
ଆଜ୍ଞା, ଆପଣ କେତେ ଖୁସି ବ୍ୟକ୍ତିଗତ ଭାବରେ?
ମୁଁ ବହୁତ ଖୁସି ସାର୍, ମୋର ଖୁସିର ସୀମା ମୁଁ ଆପଣଙ୍କୁ ବତେଇ ପାରୁନି। ଧନ୍ୟବାଦ।
ଦେଖନ୍ତୁ ରଶ୍ମିରଞ୍ଜନ, ଯେଉଁ ଭଉଣୀଟେ ଥିଲେ ସେ କହିପାରୁନାହାନ୍ତି ବା ତାଙ୍କ ମନରେ ଆଉ ଭାଷା ନାହିଁ, ତାଙ୍କ ମୁହଁରେ ଭାଷା ନାହିଁ ଯେ କିପରି ଭାବରେ ବିର୍ଜୁ ଭାଇକୁ ସ୍ୱାଗତ କରିବେ। କେବଳ ସ୍ୱାଗତ ନୁହେଁ, ପୁରା ଗାଁରେ ଯେମିତି ତାଙ୍କର କୌଣସି ପ୍ରକାର ଅସୁବିଧା ଯେମିତି ନ ହୁଏ ସେଥିପ୍ରତି ମଧ୍ୟ।
ଏବଂ ପବନ, ଯେଉଁ ବ୍ୟକ୍ତି ହୁଏତ ଜୀବିତ ବୋଲି କାହାର ଧାରଣା ନଥିଲା, 20-25 ବର୍ଷ ପରେ ସମସ୍ତେ ତାକୁ ଭୁଲି ମଧ୍ୟ ଯାଇଥିଲେ, ଆଜି ସିଏ ପୁଣି ଫେରୁଛନ୍ତି ନିଜ ଗାଁ ମାଟିକୁ, ନିଜ ଭାଇ ବନ୍ଧୁ କୁଟୁମ୍ବକୁ ଦେଖା କରିବେ, ନିଜ ଭାଣିଜୀ ମଧ୍ୟ ଅଛନ୍ତି, ସମସ୍ତଙ୍କୁ ଦେଖା କରିବେ। ଇଏ ସବୁଠୁ ଖୁସିର ବିଷୟ।
ରଶ୍ମି ରଞ୍ଜନ, କିଛି କହିବା ଜରୁରୀ ଠିକ୍ ମନୁ ନାହିଁ। ଦେଖନ୍ତୁ, ଚିତ୍ର ହିଁ ବୟାନ କରିବ। ଯେଉଁମାନେ ଓଟିଭିରେ ଦେଖୁଛନ୍ତି ସିଧାସଳଖ ଭାବରେ ଆମେ ତାଙ୍କୁ ଦେଖି, ରଶ୍ମି, ପୂର୍ବ ବୁଲେଟିନରେ ମଧ୍ୟ ଆମେ ଦେଖାଇଥିଲୁ, ଝାଡ଼ଖଣ୍ଡର ସିମଡେଗା ପର୍ଯ୍ୟନ୍ତ ଆମେ ଯାଇଥିଲୁ, ତାଙ୍କ ପ୍ରତିକା ମଧ୍ୟ ନେଇଥିଲୁ। ରଶ୍ମି, ଆପଣ ମଧ୍ୟ ସେତେବେଳେ ବୁଲେଟିନରେ ଥିଲେ। ଦେଖନ୍ତୁ, ଜନ୍ମ ମାଟିରେ ପାଦ ପଡ଼ି ସାରିଛି ଏବଂ ସମସ୍ତେ, କେବଳ ତାଙ୍କର ବନ୍ଧୁବାନ୍ଧବ ନୁହନ୍ତି, ସମଗ୍ର ଗାଁ, ସମଗ୍ର ପଞ୍ଚାୟତ, ସମସ୍ତ ବ୍ଲକ, ସମସ୍ତ ଜିଲ୍ଲା ଏବେ ତାଙ୍କ ସହିତ ଛିଡ଼ା ହେଇଛନ୍ତି। କେବଳ ଜିଲ୍ଲା ପ୍ରଶାସନ ନୁହେଁ ରଶ୍ମି ରଞ୍ଜନ, ତାଙ୍କ ବନ୍ଧୁବାନ୍ଧବ, ତାଙ୍କ ଗାଁ ପଞ୍ଚାୟତ ସମସ୍ତେ ଏବେ ଛିଡ଼ା ହେଇଛନ୍ତି। କିପରି ତାଙ୍କର କୌଣସି ଅସୁବିଧା ଯେମିତି ନ ହୁଏ ଭବିଷ୍ୟତରେ, ତାଙ୍କର କୌଣସି ଅସୁବିଧା ଯେମିତି ନ ହୁଏ, ସେଥିପାଇଁ ପ୍ରତ୍ୟେକ ଗ୍ରାମବାସୀ ଏବଂ ସମସ୍ତ ଗାଁ ଲୋକେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। କିନ୍ତୁ ଏବେ ଦେଖିବାକୁ ରହିଲା ଯେ ଆସନ୍ତାକାଲି ଯେତେବେଳେ ତାଙ୍କ, ଆଜି ତ ତାଙ୍କ ଜୀବନରେ ସୂର୍ଯ୍ୟ ଉଦୟ ହେଇସାରିଛି, ନିଜର ଜନ୍ମ ମାଟିକୁ ଫେରି ସାରିଛନ୍ତି, ତେବେ ଆସନ୍ତାକାଲି ଯେତେବେଳେ ଧୀରେ ଧୀରେ ତାଙ୍କର ମନକୁ ଯେଉଁ ପୁରୁଣା କଥା, ଯେତେବେଳେ ଏଇ ଗାଁରେ ରହୁଥିଲେ, କିପରି ରହୁଥିଲେ, ତାଙ୍କର ବନ୍ଧୁବାନ୍ଧବ ତାଙ୍କର ଯେତେବେଳେ ଧୀରେ ଧୀରେ ମନେ ପଡ଼ିବ, ସେ ସମୟକୁ ଅପେକ୍ଷା ରହିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ସେ ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ପାକିସ୍ତାନ ଜେଲର କଥା ଯେତେବେଳେ ତାଙ୍କ ମନକୁ ଧୀରେ ଧୀରେ ଉଭେଇ ଯିବ, ସେୟା ହିଁ ଆମେ କାମନା କରିବା। ଯେହେତୁ 20 ବର୍ଷ ଗୋଟେ କମ୍ ସମୟ ନୁହେଁ, ବହୁତ ସମୟ ପରେ ସେ ନିଜର ଘରକୁ ଫେରିଛନ୍ତି ରଶ୍ମି ରଞ୍ଜନ।
ତ ଦୀର୍ଘ 20 ବର୍ଷ ଧରି ଶତ୍ରୁ ଦେଶ କହିପାରିବା କି ପାକିସ୍ତାନର ଲାହୋର ଜେଲରେ ବନ୍ଦୀ ଜୀବନ କାଟିଛନ୍ତି, ତାପରେ ଘରକୁ ଫେରିଛନ୍ତି ଏବଂ ଦୀର୍ଘ ବର୍ଷର ଅପେକ୍ଷା ପରେ ଆଜି ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ନିଜ ଜନ୍ମମାଟିକୁ ଫେରିଛନ୍ତି। ଆଠୁ ଖୁସିର ବିଷୟ କ'ଣ ହେଇପାରେ? ଏବଂ ଯାହା ମଧ୍ୟ ଆମେ ଚିତ୍ର ଦେଖୁଥିଲୁ, ଆଦିବାସୀ ପରମ୍ପରା ଅନୁସାରେ ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କ ସମସ୍ତ ସୂଚନା ପାଇଁ।